ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଲା ବୋଲି ଆମେ ଏତେ ଦିନିକା ପୁରୀ ମନ୍ଦିର ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଆମ ପାଦ ପଡ଼ିଲା ଏତେ ଦିନରେ। ତ ଆପଣମାନେ କମେଣ୍ଟ ଲେଖିଯାଆନ୍ତୁ ଜୟ ଜଗନ୍ନାଥ। ଆମ ସୋ ପରିବାର ଆସିଛନ୍ତି। ଦେଖନ୍ତୁ କେତେ ଖରା, ବହୁତ ଖରା। ଶ୍ରୀମନ୍ଦିରରେ କେମିତି ସବୁ ପାରା, କି ସୁନ୍ଦର ଦୃଶ୍ୟ। ପାୟଲ ଦୌଡ଼ିଗଲାଣି ପାରା ପାରା ହେଇ। ଫାଇନାଲ ଏଇଟା ଆମେ ପୁରୀ ବଡ଼ଦାଣ୍ଡରେ ଅଛୁ। ଦେଖନ୍ତୁ ସାଙ୍ଗମାନେ, ପୁରୀ ବଡ଼ଦାଣ୍ଡ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରେ ଭିଡ଼ ଲାଗିଛି। ଏତେ ଭିଡ଼ ହେଇଥିବ ବୋଲି ଆମେ ଭାବିନଥିଲୁ। ମାଘ ମାସର ଗହଳିରେ ଏତେ ପୁରା ଗହଳି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଚାଲିପାରୁନି, ମାନେ ସେ ଚାଲି ଚାଲି ଅଣନିଶ୍ୱାସୀ ହେଇଗଲାଣି। କ'ଣ ବି କରିବି, ଆପଣମାନେ ତ ଜାଣିଛନ୍ତି ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି, ମାନେ ଚାଲି ବୁଲି ପାରେନି। ତ କ'ଣ କରିବ, ନିଜେ ତ ନ ଚାଲିଲେ ବି ତାକୁ ଧରିବାକୁ ପଡ଼ିବ। କିନ୍ତୁ ମୋ ସ୍ୱାମୀ ଧରି ଧରି ହାଲିଆ ହେଇଗଲେଣି। ତ ସାନ ପୁଅ ବି ହାଲିଆ ହେଇକି ଆଇସ୍କ୍ରିମ୍ ଖାଇବାକୁ ଜିଦି କଲା। ସେଥିପାଇଁ ଆଇସ୍କ୍ରିମ୍ ପଚାରିଲା ବେଳକୁ ସାଙ୍ଗମାନେ, ଆଇସ୍କ୍ରିମ୍ କହୁଛି 30 ଟଙ୍କା। ବାପରେ, 30 ଟଙ୍କା ଦେଇକି, ଖରା ହେଉଛି ବୋଲି କ'ଣ 30 ଟଙ୍କା ଦେଇକି ଆଇସ୍କ୍ରିମ୍ କିଣିବି? ଯାହେଲେ ଏତେ ଥର ଖାଇବ ନା। ସେଥିପାଇଁ 10 ଟଙ୍କା ଦେଇକି ଆଇସ୍କ୍ରିମ୍ ତ ଆଗକୁ ଯାଇକି ଦେଖିବା ବୋଲି କହିଲେ। ତାପରେ ଆମେ ଏମିତି ଆଗକୁ ମାଡ଼ି ଚାଲିଲୁ। ତାପରେ ସେଥି ଭିତରେ ମୁଁ ଜଗନ୍ନାଥ ମୂର୍ତ୍ତି କିଣିବାର ମୋର ବହୁତ ଇଚ୍ଛା ଥିଲା। ସେଠି ମୁଁ ମୂର୍ତ୍ତି ଟିକେ କିଣିବାକୁ ଅଟକି ଯାଇଥିଲି। ତ ସେଠି ମୂର୍ତ୍ତି କିଣିଲି। ମୂର୍ତ୍ତିର ଦାମ ହେଉଛି, କାଠର ସେଇଟା ଆପଣମାନେ ତ ଦେଖୁଥିବେ ନିହାତି ଭିଡ଼ିଓ ମାଧ୍ୟମରେ। ତ ସେଇଟା 600 ଟଙ୍କା ନେଲା। ସେଥି ଭିତରେ ମୁଁ ଏଠି ଚୁଡ଼ି ଦେଖନ୍ତୁ, ଚୁଡ଼ି ଭେରାଇଟି ବି ସେ ବସେଇଛି। ତ ମୁଁ ସେଇଠୁ ଚୁଡ଼ି ତ କିଣିପାରିଲି ନାହିଁ। ତ ସେଇଟା ଛାଡ଼ିକି ମୁଁ ଆଗକୁ ଯାଉଛି। ଦେଖନ୍ତୁ, ସିନ୍ଦୁର ବସେଇଛି। ସିନ୍ଦୁର ଆମେ କିଣିଦେଲୁ, କିନ୍ତୁ ସେ ମାନେ ପୂର୍ବରୁ ସିନ୍ଦୁର ଦେଖେଇଥିଲା, ମୁଁ ସେଠି ପୂର୍ବରୁ ସିନ୍ଦୁର କିଣି ଦେଇଥିଲି। ତ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିନଥିଲି। ତ ସେଠି ସମସ୍ତେ କିଣି ସାରିଲା ପରେ ଆଗକୁ ବଢ଼ି ଚାଲିଲୁ। ତ ଆପଣମାନେ ତ ଜାଣିଥିବେ, ପୁରୀ ମାନେ ଯାଇଛୁ ନିହାତି ଜଗନ୍ନାଥ ଧାମ ଦର୍ଶନ କରି ଯାଇଛୁ ମାନେ ତ ଭୋଗ ସାଇ ପଡ଼ିଶାକୁ ଦେବାକୁ କିଣିବା ନିହାତି ଦରକାର। ସେଥିପାଇଁ 50 50, 100 ଟଙ୍କା ଦେଇକି ମୁଁ ଦୁଇଟା ମାନେ ଭୁଗୁଲି କହିବେ, ଆମ ପଟେ ଭୁଗୁଲି କହିବେ, ଆପଣମାନଙ୍କର କ'ଣ ପଡ଼େ କ'ଣ କହିବେ ତ ମୁଁ ଜାଣିନାହିଁ। ଦୁଇଟା ଭୁଗୁଲି କିଣିଦେଲି 100 ଟଙ୍କା ଦେଇକି। ତ ମୋ ମାଆ ବି କିଣିଦେଲେ। ତ ଦେଖନ୍ତୁ ଆପଣମାନେ, ତ କିଣି ସାରିଲା ପରେ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ମାନେ ପୁରୀ ଖଜା ନିହାତି ଫେମସ୍। ତ ଏଠିକି ଆଇଛୁ ମାନେ ପୁରୀ ଖଜା ଟିକେ ନିହାତି କିଣାଦେବ। ଦେଖନ୍ତୁ କେତେ ଭେରାଇଟି ଭେରାଇଟି, 100 ଟଙ୍କା, 110 ଟଙ୍କା, ମାନେ ନ୍ୟୁ ନ୍ୟୁ ଡିଜାଇନର ଆପଣମାନେ
ସେଇଠୁ ଆମେ ସମସ୍ତେ ଗୋଟେ ଗୋଟେ ପୁଡ଼ା ସମସ୍ତେ କିଲେ କିଲେ ସମସ୍ତେ କିଣିଦେଲୁ 500 ଟଙ୍କା। ତ ସେଠୁ ଆସିଲା ପରେ ଆମେ ଏଠି ଆସି ଦେଖନ୍ତୁ ସାଙ୍ଗମାନେ, ସମୁଦ୍ର କୂଳରେ ପହଞ୍ଚିଗଲୁ। ତ ସମୁଦ୍ର କୂଳରେ ମୋ ଝିଅ କେମିତି ଖେଳୁଛି।
ମାମା, ଏଇଲେ ମାମା ଖେଳୁଥିଲେ ଇଲି ଝିଅ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ'ଣ ଲେଖୁଛି, କାହିଁକିନା ମୋର ଇଚ୍ଛା ଥିଲା ଯେ ପୁରୀ ଗଲେ ଏମିତି କେବେ ମୁଁ ବି ଟିକେ ଲେଖିବି। ମାନେ ସମସ୍ତଙ୍କର ଭିଡ଼ିଓ ଦେଖି ଦେଖି ମୋତେ ବି ଟିକେ ଏମିତି ଇଚ୍ଛା ହେଉଥିଲା ଯେ ମୁଁ କେବେ ଏମିତି ଲେଖିବି। ତ ଆପଣମାନେ ନିହାତି ଦେଖନ୍ତୁ, ମୋ ସେ ସ୍ୱପ୍ନ ପୂରଣ ହେଲା। ତ ଏମିତି ସମୁଦ୍ର ନଈ ପାଖରେ ଲେଖିବାର ଯେଉଁ ମଜା, ବାପରେ, ଆପଣମାନେ ତ ନିହାତି ଜାଣିଥିବେ। ତ ପୁରୀ ଗଲେ ସମସ୍ତେ ଏମିତି ଲେଖନ୍ତି ନା। ମୋ ପୁଅ ବି ଲାଗି ପଡ଼ିଛି, ବାବାରେ, ମୋ ଗେହ୍ଲି, ମୋ ଗେହ୍ଲା ପୁଅ ଲାଗି ପଡ଼ିଛି। କାହିଁକି ଲେଖିଥିଲି ମୋ ସ୍ୱାମୀଙ୍କ ନାଁ ସହିତ ମୋ ନାଁ ଯୋଡ଼ି ଦେଇଦେଲି, R+S। ମୋ ପୁଅ ବି ସେଇ ନାଁରେ ହିଁ ଲେଖିଲା। ଦେଖନ୍ତୁ ମୁଁ କେତେ ଖୁସି ଅଛି, ଆପଣମାନେ ନିହାତି ଜାଣିପାରୁଥିବେ। ଆଉ ଲୋକର କେତେ ଭିଡ଼, ସମସ୍ତେ ଏମିତି ଜାଣିଥିବେ ତ ପୁରୀରେ ଏମିତି ହିଁ ଭିଡ଼। ତ ସେଠୁ ସାଙ୍ଗମାନେ ସେଇଟା ଲେଖି ସାରିଲା ପରେ ଏପଟେ ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ସମସ୍ତେ ରେଡ଼ି ହେଇଗଲୁ। ତ।
ଏମିତି ନର୍ମାଲ ଭିଡ଼ିଓ ହିଁ ସମସ୍ତେ ଜାଣିଥିବେ ସାକ୍ଷୀ ରହିଲା ସିଂହଦ୍ୱାର। ଏଇ ଭିଡ଼ିଓଟା ଦେଖିକି ମୋର ବହୁତ ଦିନର ଇଚ୍ଛା ଥିଲା ଏଇ ଭିଡ଼ିଓଟା ମୁଁ ଗୋଟେ କରିବି। ତ ଫାଇନାଲ୍ ଏତେ ଦିନରେ ମୋ ସ୍ୱପ୍ନ ପୂରଣ ହେଲା। ତ ପୂରଣ ହେଲା ଯେ କ'ଣ ହେବ, ନେଟୱାର୍କ ତ ପାଉନଥିଲା, ହେଲେ ବି ଅଳ୍ପ ଟିକେ ହେଲେ ବି ମୁଁ ସେଇଟା ବନେଇଦେଲି। ଆପଣମାନେ ନିହାତି ଭିଡ଼ିଓ ମାଧ୍ୟମରେ ଦେଖିଥିବେ।
ଦେଖନ୍ତୁ ଅଟୋ।
ତ ଏପରି ଘୋଡ଼ାରେ ବସିବାକୁ ମୋ ପୁଅମାନେ ଛାନିଆ, ବାପରେ! ହେଲେ ବି ଦେଖନ୍ତୁ ଆଉ
ଧର ଟିକେ, ମତେ ଟିକେ ଦେଖ।
ସମସ୍ତେ କେତେ ଭିଡ଼ରେ, ହେଲେ ବି ମୋ ପୁଅକୁ ମୁଁ ବସେଇବି ନିହାତି। ଆପଣମାନେ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତିଆରି କରାଯାଉଛି। ତ ରିଲ୍ସ କରିବି ବୋଲି ସାଙ୍ଗମାନେ ବହୁତ ଚେଷ୍ଟା କଲି, କିନ୍ତୁ ଏଇ ଜାଗାରେ ନେଟ୍ ପାଉନାହିଁ। ତ ଦେଖନ୍ତୁ, ଏତେ ଭିଡ଼ରେ ମୁଁ ରିଲ୍ସ କରିବାକୁ ବହୁତ ଇଚ୍ଛା ଥିଲା, ତ କିଛି ତ ହେଇପାରିଲାନି। ତ ଏବେ ବର୍ତ୍ତମାନ ମନ୍ଦିର ତଳୁଛି, ଆପଣ ଜଗନ୍ନାଥ ମନ୍ଦିର ଭଳିଆ ଗୋଟେ ବନେଇ ଦଉଛି। ଆପଣ କମେଣ୍ଟ ନିହାତି ଲେଖିବେ ଜୟ ଜଗନ୍ନାଥ ବୋଲି। ମୁଁ ଆଗ କହିଦେଉଛି ଜୟ ଜଗନ୍ନାଥ। କ'ଣ ହେଲା? ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ପିଲାମାନେ ଅଟୋରେ ବସିବାକୁ ଜିଦି କରୁଛନ୍ତି। ଏବେ ଅଟୋରେ ବସିବେ। ଆଉ ଆସରେ ମା। ଏଇଠି ଦେଖନ୍ତୁ, ମୋ ଭଉଣୀ ଏବେ ଅଟୋରେ ହେଲେ ବସିଲା। ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ପୁରୀରେ ସନ୍ଧ୍ୟା ହେଇଗଲାଣି। ଆଉ ଏପଟେ ଆମର ମୁଁ ସେ ଥର କହିଲେ ସେ ଚଢ଼େ ବୋଲେ ଚଢ଼ୁନାହିଁ। ହଇଏ ଯା ତୁ ୟାକୁ ଟିକେ ବସେଇ ଦିଅ।
ତିନି ଜଣ 150 ଟଙ୍କା।
ମାମା, ପିଲା ଲୋକଟେ ବସେଇ
ତାଙ୍କର 50।
ମା, ୟାକୁ 50।
ତାଙ୍କର 50 ଟଙ୍କା। ନାତ ବାଦ ପସନ୍ଦ ଲାଗ।
ବସେଇ ଦିଅ ଟିକେ। ଏ ମାରୁଅ, ବସେଇ ଦିଅ ଟିକେ। କାନ୍ଦିବ ସିଏ, ବସେଇ ଦିଅ। ଦେବି ପଇସା, ବସେଇ ଦିଅ। ଯା ବସ, ବସେଇ ଦିଅ। ନାଇଁ ନାଇଁ, ପଡ଼ିଯିବ, ପଡ଼ିଯିବ। ହଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଅଟୋରେ ବୁଲିବେ। ହାଇ କରିଦେ ହାଇ କରିଦେ। ହାଇ। ଦେଖନ୍ତୁ, ଏବେ ଅଟୋରେ ବୁଲିବାର ମଜା ଟିକେ ଯାହାହେଲେ ଅଲଗା। ଦେଖନ୍ତୁ, ସିଆଡ଼େ ବୁଲି ଯାଇଛନ୍ତି ସବୁ ଅଟୋରେ। ସିଆଡ଼େ ଆମର ବସି ମା ଆମର ଏଠି ଠିଆ ହେଇଛି। ଇଏ ଜିଦି କରୁଛି ଅଟୋରେ ବସିବାକୁ, କିନ୍ତୁ କ'ଣ କରିବା, ଘୋଡ଼ାରେ ତିନି ଜଣରୁ ଚାରି ଜଣ ଲୋକ ନାହିଁ କହିଲେ ବଡ଼ ମନ ଦୁଃଖ ପାଇଁ କାନ୍ଦୁଛି ମୋ ଝିଅ। ଆଉ ଥରେ ଆସିଲେ ବସିବ, ଆଉ ଥରେ ଆସିଲେ। ତୁଇ ଥାଆଡ଼େ।
ଭିଡ଼ିଓଟି ସାଙ୍ଗମାନେ ଯଦି ଭଲ ଲାଗିଥିବ, please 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 like, share, subscribe କରିବାକୁ ଜମା ବି ଭୁଲିବେନି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।